ଏମାନେ କରୁଥିଲେ ମଣିଷର ମୁଣ୍ଡ ଗଣ୍ଡି ଅଲଗା। ତଣ୍ଟି କାଟି ବଲାଙ୍ଗୀର ସହରରେ ମାରୁଥିଲେ ମଣିଷଙ୍କୁ। ଗୋଟିଏ ଦିନରେ ନେଉଥିଲେ ଦୁଇ ଦୁଇଟି ଜୀବନ। ଏମାନେ ଆତଙ୍କ ମଚାଉଥିଲେ, ମଣିଷର ମୁଣ୍ଡ ଗଣ୍ଡି ଅଲଗା କରିଦେଉଥିଲେ। ବଲାଙ୍ଗୀର ସହରରେ ଘୁରି ବୁଲୁଥିଲେ, ଅନେକ ଅପରାଧିକ କାର୍ଯ୍ୟରେ ଲିପ୍ତ ରହୁଥିଲେ। ଶାନ୍ତିର ନିଶ୍ୱାସ ନେଉଛନ୍ତି ଏବେ ବଲାଙ୍ଗୀରବାସୀ, କାରଣ ବଲାଙ୍ଗୀର ସହରରେ ଆତଙ୍କ ରଚୁଥିବା ଆଠ ଅପରାଧୀଙ୍କୁ ପୋଲିସ ଆଣିଛି ନିଜ କବ୍ଜାକୁ। ଆପଣଙ୍କର ମନେ ଥିବ ସେଦିନ ଜଙ୍ଗଲ ଭିତରେ ମରି ପଡ଼ିଥିବା ଦୁଇ ପ୍ରେମୀ ଯୁଗଳଙ୍କ କଥା, ଯାହାଙ୍କ ଗଳା କାଟି ଅତି ନିର୍ମମ ଭାବରେ ଦୁହିଁଙ୍କୁ ହତ୍ୟା କରାଯାଇଥିଲା। ଏହି ଘଟଣାକୁ ନେଇ ସାରା ବଲାଙ୍ଗୀର ଅଞ୍ଚଳରେ କୋକୁଆ ଭୟ ଖେଳି ଯାଇଥିଲା। ସମସ୍ତେ ଭୟରେ ହେଉଥିଲେ ଥରହର। ପୋଲିସ ପାଇଁ ଅପରାଧୀଙ୍କୁ ଗିରଫ କରିବା ପାଲଟି ଯାଇଥିଲା ବଡ଼ ଚ୍ୟାଲେଞ୍ଜ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପୋଲିସ ଆଠ ଅପରାଧୀଙ୍କୁ ଗୋଡ଼ାଇ ଗୋଡ଼ାଇ ଗିରଫ କରିଛି। ତେବେ ଆସନ୍ତୁ ପୁରା ଘଟଣା ଭିତରକୁ ଯିବା। କାହିଁକି ଏବଂ କ'ଣ ପାଇଁ ଏମାନେ ଭିଆଇଥିଲେ ଏଭଳି ଲୋମଟାଙ୍କୁରା ଘଟଣା, ଆସନ୍ତୁ ନଜର ପକାଇବା। ପରଦା ଉଠିଲା ବଲାଙ୍ଗୀର ସହରର ଡବଲ ମର୍ଡର ଉପରୁ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକ ଅନ୍ତର୍ଗତ ତଣ୍ଡାମୁଣ୍ଡା ଜଙ୍ଗଲରେ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରିବା ଘଟଣାର ରହସ୍ୟ ଉପରୁ ପୋଲିସ ପରଦା ଉଠାଇ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ସ୍ୱତନ୍ତ୍ର ଟିମ୍ ରାଜ୍ୟ ବାହାରକୁ ଗସ୍ତ କରିଥିଲା ଏବଂ 6 ଦିନର ତଦନ୍ତ ପରେ ମୁଖ୍ୟ ଅଭିଯୁକ୍ତ ସମେତ ଆଠ ଜଣ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଝାଡ଼ଖଣ୍ଡ ରାଜ୍ୟ ବୋକାରୋ ସହରର ଆଶୁତୋଷ ଗୌତମ, ଗୌରବ କୁମାର, ଚନ୍ଦନ କୁମାର, କୌଶଳ କୁମାର ଏବଂ ବିହାର ରାଜ୍ୟ ଔରଙ୍ଗାବାଦ ସହରର ବାଦଲ କୁମାର, ରାଜୀବ ଗୌତମ, ବିଶାଳ କୁମାର ଏବଂ ବଲାଙ୍ଗୀର ସହର ମାଲପଡ଼ାର ଡବଲୁ ଓରଫ ରାଜେନ୍ଦ୍ର ସେଠ ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ ଏକ କାର୍, ଆକ୍ଟିଭା ସ୍କୁଟର, ଛୁରୀ, ଦେଶୀ ବନ୍ଧୁକ, ଦୁଇଟି ଅଫୁଟା ଗୁଳି, 10ଟି ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ଜିନିଷ ସବୁ ଜବତ କରାଯାଇଥିବା ଜଣାପଡ଼ିଛି। ଏନେଇ ବଲାଙ୍ଗୀର ପୋଲିସ ତରଫରୁ ମଙ୍ଗଳବାର ରାତି 10ଟାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏହାର ସୂଚନା ଦିଆଯାଇଛି। ଡିଆଇଜି ବଲାଙ୍ଗୀର ପୋଲିସକୁ ପ୍ରଶଂସା କରିଛନ୍ତି। ଏସ୍ପିଙ୍କ କହିବା ଅନୁସାରେ ମୃତ ମହମ୍ମଦ ଜାଭେଦ ଏବଂ ପଲକ ମିଶ୍ର ଦୀର୍ଘ 4 ବର୍ଷ ହେଲା ପ୍ରେମ ସମ୍ପର୍କରେ ଥିଲେ।
ଆମର ଯେଉଁ 23 ତାରିଖର ଘଟଣା ଥିଲା, 24 ତାରିଖ ଯେଉଁ ରିପୋର୍ଟ ଆସିଥିଲା, ଆମର ତଣ୍ଡାମୁଣ୍ଡା ଗାଁରେ ଯେଉଁ ଦୁଇଟା ଅନଆଇଡେଣ୍ଟିଫାଇଡ୍ ମେଲ୍ ଆଉ ଫିମେଲ୍ର ଡେଡ୍ ବଡି ମିଳିଥିଲା, ସେଠିର ଯେଉଁ ସ୍ପଟ୍ ଭିଜିଟ୍ କରି ଜଣାପଡ଼ିଥିଲା କି ଏଇଟା ଗୋଟେ ମର୍ଡର କେସ୍ ଥିଲା। ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, ଯେହେତୁ ଦୁଇଟା ବି ଅଜାନା ବ୍ୟକ୍ତି ଥିଲେ, ତ ତାଙ୍କ ଆଇଡେଣ୍ଟିଫିକେସନ୍ କରିବା। ତାଙ୍କର ଆଇଡେଣ୍ଟିଫିକେସନ୍ ଆମର ଯେଉଁ ଟାଉନ୍ ଭିତରେ ସବୁ CCTV camera systems ଲାଗିଛନ୍ତି, ତାଙ୍କ ଦ୍ୱାରା ଆମର CCTV control ରୁମ୍ର ଯେତେବେଳେ ଆମେ ଚେକ୍ କଲୁ, ସେଠି ଗୋଟେ ଗାଡ଼ିର ବି ଆମକୁ ଫୁଟେଜ୍ ମିଳିଲା, ଯେଉଁ ଯାଇକି ଆସିଥିଲା ୱିଦିନ୍ 40 ମିନିଟ୍। ତ ସେ ଉପରେ ଆମେ ଆଇଡେଣ୍ଟିଫାଇ କଲୁ କି ସେମାନେ ଏ ଏରିଆରେ ଆଗରୁ ବି ବୁଲିଥିଲେ। ଗୋଟେ ସ୍କୁଟିରେ ସେମାନେ ବୁଲିଥିଲେ ଆଉ ଗୋଟେ R15ରେ। ତାପରେ ଆମେ ତାଙ୍କର ଆଇଡେଣ୍ଟିଫିକେସନ୍ ଏଷ୍ଟାବ୍ଲିଶ କରାହେଲା। ଏ ବେସିସ୍ରେ ତଥା ଆମର CCTV control room, ଆମର ସାଇବର ସେଲ୍ ପ୍ଲସ୍ ଆମର ଫିଲ୍ଡରେ ପାଞ୍ଚଟା ଟିମ୍ ସାଙ୍ଗେ ସାଙ୍ଗେ ବାହାରିଥିଲା। ତା ଭିତରେ ରାଜ୍ୟ ବାହାରେ ଦୁଇଟା ଯାଇଥିଲା, କିଛି ସମ୍ବଲପୁରରେ ଯାଇଥିଲା, ଦୁଇଟା ଟିମ୍ ଲୋକାଲି ଆମର ଏଠି ଇନଭେଷ୍ଟିଗେସନ୍ କରୁଥିଲେ ଆମ SDPO ସଦରଙ୍କର ନେତୃତ୍ୱରେ। ତା ଭିତରୁ ଆମକୁ ଯେତେବେଳେ ଆକ୍ୟୁଜ୍ ମାନଙ୍କର ଆଇଡେଣ୍ଟିଫିକେସନ୍ କରାହେଲା, ପାଞ୍ଚଟା ଲୋକଙ୍କର କିଛି ଆମକୁ ହଜାରିବାଗରୁ କ୍ଲୁ ମିଳିଲା, ଦୁଇଟାଙ୍କ ସମ୍ବଲପୁରର ଆଉ ଗୋଟେ ଆମର ଲୋକାଲ ଆକ୍ୟୁଜ୍ ଜଣାପଡ଼ିଲା। ତ ଟୋଟାଲ ଆଠଟା ଲୋକଙ୍କୁ ଆମେ ଧରା ହେଇଛି। ତା ଭିତରେ ଆମର ହଜାରିବାଗ ପୋଲିସ, ରାଞ୍ଚି ରୁରାଲ ପୋଲିସ ଆଉ ସମ୍ବଲପୁର ପୋଲିସର ବି ବହୁତ ମହତ୍ୱପୂର୍ଣ୍ଣ ସହାୟତା ମିଳିଲା। ଯେଉଁଟା ଘଟଣା ଥିଲା, ତାର ମୋଟିଭ ଏମିତି ରହୁଛି କି ଯେଉଁ ଡିସିଜ୍ଡ ଥିଲେ, ସେ ବୋକାରୋରେ ରହିବାର ଥିଲେ ଦୁଇ ଜଣ ଯାକ। ତାଙ୍କର ସେଠି କ୍ରିମିନାଲ କେସ୍ ହେଲା ପରେ ତାଙ୍କର ରେକର୍ଡ ବି ଥିଲା, କିଛି ଏକ୍ସଟର୍ସନ୍ ଆଉ ମର୍ଡର କେସେସରେ ସେ ଇନଭଲ୍ଭ ଥିଲେ। ତ ସିଆଡ଼ୁ ଯେତେବେଳେ କେସ୍ ହେଲା ପରେ ଏଠି ଆବସ୍କଣ୍ଡ କରିକି ତାଙ୍କର ଯେଉଁ ସହଯୋଗୀ ଥିଲେ, ତାଙ୍କ ସହିତ ଏଠି ରହୁଥିଲେ ଗତ 4 ମାସ ହେଲା। ତା ଭିତରୁ ସେ କିଛି ସେଠି ଯେତେବେଳେ ବୋକାରୋରୁ ରହୁଥିଲା ବେଳେ ଗୋଟେ ଯେଉଁ ମେନ୍ ଆକ୍ୟୁଜ୍ ଅଛି ବବଲୁ ଥିଲ, ସେ ଗୋଟେ ବିଲ୍ଡର ହେଉଛନ୍ତି ସେଠି। ତ ଇଏ ତାଙ୍କର ମସଲ ମ୍ୟାନ୍ର କାମ କରୁଥିଲେ। ସେଠିର ଜମିବାଡ଼ିର ବି କିଛି ବ୍ୟବହାର ଭିତରେ ତାଙ୍କୁ ହେଲ୍ପ କରୁଥିଲେ। ତାଙ୍କଠାରୁ ସେଇଟା ପାଇଁ ଟଙ୍କା କିଛି ନେଇଥିଲେ ବି, ଯେଉଁଟାକି ଏଠି ଆସିଲା ପରେ ସେ ରିଟର୍ନ କରୁନଥିଲେ। ତାପରେ ବି ଆଉ କିଛି ଟଙ୍କା ତାଙ୍କଠାରୁ ଆଣିଥିଲେ କି ମୁଁ ଗୋଟେ ବିଜନେସ୍ କରିବି। କିଛି ଇଲିଗାଲ ଟାଇପ୍ର ଆକ୍ଟିଭିଟିଜରେ ବି ତାଙ୍କର ଇନଭଲଭମେଣ୍ଟ ଜଣାପଡ଼ୁଛି, ଯେଉଁଟାକି ଆମେ ଅଣ୍ଡର।
ଦିନ ଆମେ ଯେତେ ଇନଭେଷ୍ଟିଗେସନ ଏବେ ପର୍ଯ୍ୟନ୍ତ କରିଛୁ, ତିନି ଲୋକ ଆମର ବଲାଙ୍ଗୀରରେ ଆସିଥିଲେ ଡାଇରେକ୍ଟଲି ବୋକାରୋରୁ। ଆଗରୁ ଏଇଠି କିଛି ଚାରି ଲୋକ ଥିଲେ। ତାଙ୍କ ଯୋଉ ବିହାରରେ ହିଁ ଝାଡ଼ଖଣ୍ଡରେ ରହିବାର, ଓରିଜିନାଲି ଫ୍ରମ୍ ବିହାର, ବୋକାରୋରେ ରହୁଥିଲେ। ତ ଏଇଠି ଆସିଲା ପରେ ଯେତେବେଳେ ଡିସିଜ୍ଡକୁ ଯୋଉ ମେନ୍ ଆକ୍ୟୁଜ୍ ଅଛନ୍ତି ଆଉ ତାଙ୍କର ସାଙ୍ଗରେ ଯୋଉ ଅଛନ୍ତି, ସେମାନେ ପଚାରିଲେ କି ପଇସା କଣ ପାଇଁ ଦଉନାହାନ୍ତି, ଇଏ କରୁନାହାନ୍ତି। ତ ତାପରେ ତାଙ୍କ ଭିତରେ ବାଚାବାଚି ହେଇଛି। ତାପରେ ଏଇ ଯୋଉ ସାଥୀ ଲୋକ ଥିଲେ ଯୋଉ ବିହାରରୁ ଆସିବା, ତାଙ୍କେ ଗୋଟେ ଷଡ଼ଯନ୍ତ୍ର କରିକି ହିଁ ଆସିଥିଲେ କି ଆମକୁ ଆଜି କ୍ଷମା କରିବାର ଅଛି। ସେମାନେ ଭାବିଥିଲେ କି ଏଠି ଯେହେତୁ ଲୋକାଲ ନାହାନ୍ତି କି ଆଇଡେଣ୍ଟିଫାଇ କରିବ ନାହିଁ, ସେହି ଉଦ୍ଦେଶ୍ୟରେ ସେ ଗୋଟେ ତାଙ୍କର ଯୋଉ ରେଣ୍ଟେଡ ହାଉସ୍ ଥିଲା, ସେଠି ପ୍ରଥମେ ଯାଇକି ତାଙ୍କୁ ଟର୍ଚର କରିଛନ୍ତି। ସେଠି ତାଙ୍କର ମୁହଁରେ ପଟି ବଗେରା ଲଗେଇଛନ୍ତି, ଯୋଉ ସିଲିଂ ଟାଇପ୍। ସେଥିରେ ନେଇକି ଆମର ଏ ତଣ୍ଡାମୁଣ୍ଡା ଗାଁରେ ଯୋଉଟା ଗୋଟେ ଲୋକାଲ ଆକ୍ୟୁଜ୍ ଅଛି, ତାର ଗାଡ଼ି, ଭର୍ନା ଗାଡ଼ିର ୟୁଜ୍ କରିକି ନେଇଛନ୍ତି। ସେଠି ନେଇକି ତାଙ୍କୁ ଅନ୍ the spot ତାଙ୍କର ବେକ କାଟିକି ହତ୍ୟା କରିଥିଲେ। ଆମେ ଯୋଉ ଆର୍ଟିକଲ ସିଜ୍ କରିଛୁ, ସେଠି ହତ୍ୟା କଲା ପରେ ଯୋଉ ଡିସିଜ୍ଡ ଦୁଇ ଜଣ ଥିଲେ, ତାଙ୍କର ମୋବାଇଲ ଆସିଲା ବେଳେ ସେମାନେ ଫିଙ୍କି ଦେଇଥିଲେ ଆଉ ଏଥିରେ ଫିର ଆସିକି ଆଉ ଥରେ ପ୍ୟାକିଂ କରିକି ଏଥିରୁ ପଳେଇବା ଷଡ଼ଯନ୍ତ୍ର କରିଥିଲେ। ତ ଅନ୍ the we ଆମର ଟିମ୍ ତାଙ୍କୁ ଧରିଛି। ଯୋଉଟା ୱେପନ୍ ଅଛି, ସେଟା ଗୋଟେ ଚାକୁ ଆମକୁ ରିକଭର ହେଇଛି, ଯୋଉଟା ଜୁନିୟର୍ସରେ ତାଙ୍କର ବେକ କଟା ହେଇଥିଲା। ତାର ସିଜର ବି ପ୍ରପର ୱେରେ କରାହେଇଛି। ତତ୍ସହିତ ଯେତେବେଳେ ଟର୍ଚର କରୁଥିଲା ବେଳେ ତାଙ୍କେ ଗୋଟେ ଗନ୍ର ବି ୟୁଜ୍ କରୁଥିଲେ, ସେଟା ବି ରିକଭରି ହେଇଛି। ତା ଭିତରେ ଦୁଇଟା ଲାଇଭ୍ ଆମ୍ୟୁନେସନ୍ ବି ଆମେ ପାଇଛୁ। ତତ୍ସହିତ ତାଙ୍କଠାରୁ ଯୋଉ ଭିକ୍ଟିମ୍ ଅର୍ ଡିସିଜ୍ଡର ମୋବାଇଲ ରିକଭରି ହେଇଛନ୍ତି, ତା ସହିତ ତାଙ୍କର ଅଲଗା ଯୋଉ ସାତଟା କ୍ରାଇମ୍ ଭିତରେ ଯୋଉ ମୋବାଇଲ ୟୁଜ୍ କରୁଥିଲେ, ସେଟା ବି ଆମେ ରିକଭର କରିଛୁ। ଆମର ଯୋଉ ଟୋଟାଲ ଇନଭେଷ୍ଟିଗେସନ ଥିଲା, ତା ଭିତରେ ଆମର SDPO 7K ନେତୃତ୍ୱରେ 5ଟା ଟିମ୍ ଥିଲା, ଯାହା ଭିତରେ ଆମର ଲକ୍ଷ୍ମୀଧର IIC Anita ପ୍ରଧାନ, ଆମର ଟାଉନ IIC ଅଗ୍ନି ସାହୁ, ଆମର କୁନ୍ତଲା IIC Barua, ଆମର ସାଇବର ସେଲ୍ର ଟିମ୍ ଯୋଉ ଅଛି ଅବିନାଶ ଆଉ ସାଇବର ସେଲ୍ ଏବଂ PSO Abinash ଆଉ ସୁଶାନ୍ତ, ଆମର ଯୋଉ ASI Hemant Mishra ଅଛନ୍ତି, ASI Begeri, ତତ୍ସହିତ ଅନ୍ୟ ଯୋଉ ଆମର CCTV control ରୁମ୍ରେ କିଛି ପିଲା ବହୁତ ଭଲ କାମ କରିଛନ୍ତି। ତାଙ୍କର ପରିଶ୍ରମ ଯୋଗେ ହିଁ ଆମେ ଆଇଡେଣ୍ଟିଫାଇଡ ବଡିକୁ ଆଇଡେଣ୍ଟିଫାଇ କରିକି ଆମେ ଏତେ ୟା ଭିତରେ ଆକ୍ୟୁଜ୍ ମାନଙ୍କୁ, ସବୁ ଆକ୍ୟୁଜକୁ ୟା ଭିତରେ ଆରେଷ୍ଟ କରାଯାଇଛି। ଫାର୍ଷ୍ଟ ମୁଁ ଯେଟା ଆଗରୁ କହିଲି, ସାତଟା ଅଛନ୍ତି ଝାଡ଼ଖଣ୍ଡରୁ ବୋକାରୋରେ ରହିବା, ଆଉ ଗୋଟେ ଆମର ଲୋକାଲ ଅଛି। ତାର କାରଣ ମୁଁ ଯେମିତି କହିଲି କି ଡିସିଜ୍ଡ ଯୋଉ ଥିଲେ, ତାଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଥିଲେ ଆଉ ସେଇଠି କିଛି ପିଲା ରଖୁଥିଲେ ବୋକାରୋରେ, ଯାଙ୍କର ୟୁଜ୍ କରିକି ସେଇଠି ଲୋକାଲ କ୍ରିମିନାଲ ଆକ୍ଟିଭିଟିଜରେ ଇନଭଲ୍ଭ। ଆଉ ଯୋଉଟା ମେନ୍ ଆକ୍ୟୁଜ୍ ଅଛନ୍ତି, ସେଇ ମେନ୍ ଆକ୍ୟୁଜର ମସଲମ୍ୟାନ ହିସାବରେ କାମ କରୁଥିଲେ। ତ ସେଇଠି କିଛି ଲ୍ୟାଣ୍ଡ ରିଲେଟେଡ ତାଙ୍କର, ଆମେ ସେଠି ବି ଗୋଟେ ଟିମ୍ ଯାଇକି ଭେରିଫାଇ କରିବୁ, ତାଙ୍କର ଲ୍ୟାଣ୍ଡର କିଣା ବିକା ଭିତରେ ଲୋକଙ୍କୁ ଦୂର କରିବାର କାମ ଏଇଟା କରୁଥିଲେ। ସେଠୁରେ ଯେତେବେଳେ ୟାଙ୍କ ଅଗେନ୍ଷ୍ଟ କେସ୍ ହେଇଗଲା, ସେଥିରେ ଆବସ୍କଣ୍ଡ କରିକି ଏଇଠି ଆସିଲେ। ଯୋଉ ପଇସା ଥିଲା, ସେଇଟା ସେ ଦେଉନଥିଲେ। 7 ଲାଖ ରୁପିଜର ଏବେ ଯାଏ ଆମେ ପ୍ରମାଣ ପାଇଛୁ। ଅଲଗା ତାଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ, କିଛି ଯୋଉ ଟ୍ରାଞ୍ଜାକ୍ସନ୍ସ ଅଛନ୍ତି ଫ୍ୟାମିଲି ମେମ୍ବର୍ସର ହିସାବରେ ଆମେ ଜାଣିବାକୁ ପାଇଲୁ କି 7 ଲାକ୍ସର ଥିଲା। ଯେତେବେଳେ ତାଙ୍କର ଫ୍ୟାମିଲି ମେମ୍ବର୍ସ ଆସିଥିଲେ ଡେଡ୍ ବଡି ନେବା ପାଇଁ, ତ ସେଇଠି ୟା ଭିତରେ ଆମକୁ ଏବେ ପର୍ଯ୍ୟନ୍ତ ଦୁଇ ଡିସିଜ୍ଡ 4 ବର୍ଷ ହେଲା ସେମାନେ ଲିଭ୍ ଇନ୍ ରିଲେସନସିପରେ ଥିଲେ ବୋଲି ଆମକୁ ଜଣାପଡ଼ିଛି। ତାଙ୍କୁ ବୋକାରୋରେ ବି ଅଲମୋଷ୍ଟ 3.5 ଇୟର୍ସ ସେମାନେ ସାଙ୍ଗରେ ରହୁଥିଲେ। ସେଠୁରେ ଏଇଠି ଆସିଲା ପରେ ବି ସେଇ ଝିଅ ୟାଙ୍କ ସାଙ୍ଗରେ ରହୁଥିଲେ। ତାଙ୍କର ଆମେ ଭେରିଫାଇ ପ୍ରିଲିମିନାରୀ ଭେରିଫିକେସନରେ ତ କିଛି ବାହାରି ନାହିଁ, ବଟ୍ ଯେତେ ବି ଇନଭେଷ୍ଟିଗେସନରେ ଜଣାପଡ଼ିଛି, ତାଙ୍କର ଫ୍ୟାମିଲି ମେମ୍ବର ବି ଯୋଉ ଆସିଥିଲେ।
ମୃତ ଜାଭେଦଙ୍କ ନାମରେ ପୂର୍ବରୁ ଅନେକ ଅପରାଧିକ ମାମଲା ରହିଥିଲା। ଘଟଣାର ମୁଖ୍ୟ ଅଭିଯୁକ୍ତ ଆଶୁତୋଷ ଗୌତମ ଓରଫ ବବଲୁ କିଲୋ ଜଣେ ବିଲ୍ଡର ଏବଂ ଜମି ଦଲାଲ ଥିଲା। ଜାଭେଦ ବବଲୁ କିଲୋର ଅଧୀନରେ କାମ କରୁଥିଲା। ଗତ 6 ମାସ ତଳେ ଜାଭେଦ ବବଲୁ ଠାରୁ 7 ଲକ୍ଷ ଟଙ୍କା ଆଣିଥିଲା, କିନ୍ତୁ ଆଉ ଫେରାଇ ନଥିଲା। ଜାଭେଦ ଏବଂ ପଲକ ବଲାଙ୍ଗୀରରେ ଆସି ରହୁଥିବା ବେଳେ ଗତ 23 ତାରିଖ ଦିନ ଅଭିଯୁକ୍ତମାନେ ତାଙ୍କ ଭଡ଼ା ଘରକୁ ଯାଇଥିଲେ। ସେଠାରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ପରେ ଅଭିଯୁକ୍ତମାନେ ଜାଭେଦ ଓ ପଲକଙ୍କୁ ବାନ୍ଧି ତାଙ୍କୁ ନିର୍ଯାତନା ଦେବା ଆରମ୍ଭ କରିଥିଲେ ଓ ଜବତ ହୋଇଥିବା କାରରେ ସେମାନଙ୍କୁ ତଣ୍ଡାମୁଣ୍ଡା ଜଙ୍ଗଲକୁ ନେଇ ତଣ୍ଟି କାଟି ହତ୍ୟା କରିଥିଲେ। ପରଦିନ ସକାଳେ ପୋଲିସ ଖବର ପାଇ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଥିଲା।
ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପାଞ୍ଚଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ବିଭିନ୍ନ ଦିଗ, କୃତ୍ରିମ ବୁଦ୍ଧିମତ୍ତା ଓ ଅନ୍ୟାନ୍ୟ ତଥ୍ୟ ପ୍ରମାଣକୁ କେନ୍ଦ୍ର କରି ତଦନ୍ତ କରିବା ପରେ ପୋଲିସ ଅପରାଧୀମାନଙ୍କୁ ଧରିବାରେ ସଫଳ ହୋଇଥିବା ଏସ୍ପି କହିଥିଲେ। ଏହି ଘଟଣାର ତଦନ୍ତ ପରେ ପ୍ରଥମ କରି କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରାଯାଇଥିବା ଡିଆଇଜି ହିମାଂଶୁ ଲାଲ କହିଥିଲେ। ବଲାଙ୍ଗୀରରୁ ଜନ୍ମେଞ୍ଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।